ପୂଜା ପାଇଁ କଟକ ଏବଂ ଭୁବନେଶ୍ୱର ବାସିନ୍ଦା ପାଇଁ ଆମ କମିଶନରେଟ୍ ଯେମିତି ପ୍ରତିବର୍ଷ କରାଯାଏ, ଏ ବର୍ଷ ବି ବ୍ୟାପକ ବନ୍ଦୋବସ୍ତ ଏବଂ ନିରାପତ୍ତା ବ୍ୟବସ୍ଥା କରିଛି। ଆମେ ଯେଉଁ ଆମର ଯେଉଁ ନିରାପତ୍ତା ବ୍ୟବସ୍ଥା ଅଛି, ତାର ଯେଉଁ କୋର୍ ଅଛି ସେଟା ମୁଁ କହୁଛି। ଏଟା ଆମେ ଏକ ତାର ଏଲିମେଣ୍ଟ ହେଲା ଟ୍ରାଫିକ ରେଗୁଲେସନ୍, ଯେଉଁଠି କେଉଁ କେଉଁ ବାଟରେ କେତେ ଟ୍ରାଫିକ୍ ଯିବ, ଭାରୀ ଯାନବାହନରେ କେତେ ପର୍ଯ୍ୟନ୍ତ କେଉଁ ସମୟରେ କଟକଣା ରହିବ, ଯାହାକି କଟକଣା ଜାରି କରାହେଇଛି, ଏବଂ ଭେହିକୁଲାର ଆଣ୍ଡ ନନ୍ ଭେହିକୁଲାର ଦୁଇ ପ୍ରକାର ଟ୍ରାଫିକର କେଉଁ ବାଟକୁ କରିଲେ ଆମେ ଅପ୍ଟିମମ୍ ୟୁଟିଲାଇଜେସନ୍ କରିପାରିବୁ। ଆପଣ ଜାଣିଛନ୍ତି, ଯାହା ଟେରିଟୋରି ଅଛି ସେଟା ଲିମିଟେଡ୍, ଯେତିକି ଜାଗା ଅଛି ସେତିକି ଅଛି, କେତେ ଜାଗା କାମ ବି ଚାଲୁଛି। ତ ସେ ପ୍ରକାରରେ କମ୍ ଠୁ କମ୍ ଲୋକମାନଙ୍କୁ, ମାନେ କମ୍ ଠୁ କମ୍ ବାଧା ସହିତ ସେ କେମିତି ଯେ ଲୋକ ପୂଜାରେ ଯାଉଛନ୍ତି ସେ ପୂଜା ପଣ୍ଡାଲକୁ ଯାଇପାରନ୍ତି, ଆଉ ଯେ ପୂଜାକୁ ନ ଯାଉଥିବେ କେଉଁଠି ଆଉ ଯାଉଥିବେ ତାକୁ କେମିତି ସ୍ମୁଥ୍ ରହିବ, ତାର ଡିଟେଲ ବନ୍ଦୋବସ୍ତ କରାହେଇଛି। ଦ୍ୱିତୀୟ ହେଲା, ଡ୍ୟୁରିଂ this period ଆମେ କ୍ରାଇମ୍ ପ୍ରିଭେନ୍ସନ୍ କେମିତି କରିବା, କ୍ରାଇମ୍ ହେଇଗଲେ ତାର କେମିତି ତାର ତୁରନ୍ତ ରେସ୍ପନ୍ସ କରାଯିବ, ତାର ଅଭିଯୋଗ ନେଇକି କେମିତି ଅଳ୍ପ ସମୟ ଭିତରେ ଧରିବାଟା ଚେଷ୍ଟା କରାଯିବ। ବିଶେଷ କରି ଯେଉଁ ପେଟି କ୍ରିମିନାଲ୍ସ ଯେଉଁ ଏଇ ବିଶେଷ ଅକେଜନରେ ଯେ ମାନେ ବିଭିନ୍ନ crime, theft crime, chain snatching ଇତ୍ୟାଦି କରନ୍ତି, ତାଙ୍କର ଉପରେ ନଜର ଏବଂ ତା ପୂର୍ବ ଆଉ ତାକୁ ପ୍ରତିକାର କରିବାଟା, ଲୋକେମାନେ କେମିତି ଆମେ ସେଇ ଟାଇମ୍ରେ ସଚେତନ କରିବୁ। ଏଇ ଡ୍ୟୁରିଂ this period ଆମେ ଟ୍ରାଇ କରିବୁ ଯେ ଆମେ ଲୋକମାନଙ୍କୁ ସାଇବର ସଚେତନ ବି, ଏଇଟା ଗୋଟେ ଆମର ଗୋଟେ ମୌକା ଯେଉଁଠି ଆମେ ଏତେ ଲୋକମାନଙ୍କ ସାଙ୍ଗେ ଆମେ ଇଣ୍ଟରାକ୍ଟ କରିପାରିଛୁ, ସେଟା ସାଇବର ଇତ୍ୟାଦି ପାଇଁ କେମିତି ସଚେତନ କରିବୁ। So traffic and crime aspect. Third ଅଛି ସେଫ୍ଟି ଆସ୍ପେକ୍ଟ, ସିକ୍ୟୁରିଟି ଅଲଗା, ସେଫ୍ଟି ଆସ୍ପେକ୍ଟ, ଯେଉଁଠି କୌଣସି ମାନେ ଚଲାଚଲ ଯୋଗୁଁ କୌଣସି ଅସୁବିଧା ନ ହଉ, ଭିଡ଼ ଇତ୍ୟାଦି ଗୋଟେ ଜାଗା ଏମିତି ନ ହଉ, ବିଶେଷ କରି ପୂଜା ପଣ୍ଡାଲ ଇତ୍ୟାଦିରେ ତାଙ୍କର ଫାୟାର ସେଫ୍ଟି, ଷ୍ଟ୍ରକ୍ଚରାଲ ସେଫ୍ଟି କେମିତି ହେବ, ସମସ୍ତଙ୍କୁ ସାମ୍ନା ଆପଣ ଦେଖୁଛନ୍ତି, ଆମେ ଲଗାତାର ତାଙ୍କ କଥାବାର୍ତ୍ତା କରୁଛୁ। ତା ପାଇଁ ଗୋଟେ ଇନ୍ ପ୍ଲେସ୍ ଯେଉଁ ଅଛି, କିଏ କିଏ କ'ଣ କ'ଣ ତାଙ୍କ ସାର୍ଟିଫିକେଟ୍ ଦେବେ, ଫାୟାରକୁ ତୁରନ୍ତ ଛୋଟ ଲେଭେଲରେ ଏଟା କରିବା ପାଇଁ ଫାୟାର ଏକ୍ସଟିଂଗୁଇସର ଇତ୍ୟାଦି ରଖନ୍ତୁ, ସେଟା ଅଛି। So safe traffic safety and crime aspect, ତା ପାଇଁ ଗୋଟେ ବନ୍ଦୋବସ୍ତ କରାହେଇଛି। ଏହା ପାଇଁ ଆମେ ଦୁଇଟା ବିଶେଷ ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି ତାଙ୍କୁ ଆମେ ତାଙ୍କର ଆମେ ଜଣେ ଷ୍ଟେକ୍ ହୋଲ୍ଡର ଯେହେତୁ ସେମାନେ ଭିଜିବଲ୍ ଅଛନ୍ତି, ପୂଜା କମିଟି, ତାଙ୍କର ଆମେ ଲଗାତାର ଟଚ୍ରେ ଅଛୁ। ଆଉ ଯେ ଷ୍ଟେକ୍ ହୋଲ୍ଡର ଅଛନ୍ତି ସେ ଫ୍ଲେକ୍ସରେ କିଏ କେତେବେଳେ ଆସିବେ, ଜନସାଧାରଣ। କିନ୍ତୁ ମିଡ଼ିଆ ଆପଣମାନଙ୍କ ଥ୍ରୁ ଯାହା ଆମେ ସିଧା ଲୋକମାନଙ୍କୁ ଯାହା ପହଞ୍ଚି ପାରୁଛୁ, ତାଙ୍କ ଆମେ କହିବାର ଅଛି ଯେ ଦୁଇ ଜଣେ ଯେ ପୂଜାର ଅର୍ଗାନାଇଜର ଅଛନ୍ତି ଏବଂ ଜନସାଧାରଣ ଯେ ତାକୁ ଉପଭୋଗ କରିବା ପାଇଁ ଯିବେ, ଦୁଇ ଜଣେ ଆମର ରେଗୁଲେସନକୁ ଆମେ ଯାହା ଏଟା ଆଜି ଆମେ କହିବୁ, ସେ ରେଗୁଲେସନକୁ ମାନିକି ଚାଲନ୍ତୁ। ଏଇ ପର୍ବ ଆପଣଙ୍କ ପାଇଁ ଅଛି, ଏଇ ରେଗୁଲେସନ ବି ଆପଣଙ୍କ ପାଇଁ ହିଁ ଅଛି। ଯଦି ଆମେ ତାର ଭିତରେ ଡିଟେଲରେ ଗଲେ ଯେ ଆମେ କେତେ କ'ଣ ବନ୍ଦୋବସ୍ତ କରିଛୁ, ଆମେ ଭୁବନେଶ୍ୱରରେ 187 ମେଢ଼ ଅଛନ୍ତି, ଆମ କଟକରେ 166। ଏହା ପାଇଁ 38 ପ୍ଲାଟୁନ୍ ଫୋର୍ସ ଭୁବନେଶ୍ୱରରେ ଏବଂ 64 ପ୍ଲାଟୁନ୍ ଫୋର୍ସ ମୁତୟନ କରାହେଉଛି କଟକରେ। ଏହା ଛଡ଼ା ଏଟା ଏ ବର୍ଷ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ବି, CAPF ବି ମୁତୟନ କରାହେଇଛି। ଆମେ ପାଖାପାଖି କଟକ ଭୁବନେଶ୍ୱରକୁ ମିଶାଇକେ ପାଖାପାଖି ଆମେ 200 ଅଫିସରମାନଙ୍କୁ ସେଟା ମୁତୟନ କରୁଛୁ। ଏହି ପ୍ରକାର ବ୍ୟାପକ ବନ୍ଦୋବସ୍ତ ସାଙ୍ଗେ ଏବଂ ଲୋକମାନଙ୍କୁ କଣ୍ଟିନ୍ୟୁଅସ୍ ସିମଲେସ୍ କମ୍ୟୁନିକେସନ୍ ସାଙ୍ଗେ ଆମେ ଏଟାକୁ ସୁଚାରୁ ଭାବରେ ଲୋକମାନଙ୍କୁ କମ୍ ଠୁ କମ୍ କଷ୍ଟ ଏଇ ସାଙ୍ଗେ ଆମେ କରିବାଟା ସକ୍ଷମ ହେବୁ ଏବଂ ଏହା ମୋ ବିଶ୍ୱାସ ଅଛି। ଏଟା ଯେଉଁଠି ଫ୍ଲାସ୍ ପଏଣ୍ଟ ଅଛି ତାକୁ ଅଲରେଡ଼ି ଆମେ ମ୍ୟାପିଂ ତାର ଚାଲୁଛି, ସେଇ ଜାଗାରେ ଅଧିକା ଲୋକ ଦେବା। और ଯେଉଁ ଜାଗାରେ ଆପଣ ଯେଉଁ ଜାଗାରେ ଭିଡ଼ ହୁଏ, ସେ ଭିଡ଼ରେ କେତେ ସମୟ ଭିଡ଼ ଗୋଟେ ଜାଗାରେ ରହୁଛି, କେତେ ସମୟ ଏଟା ଚାଲୁଛି, ତାକୁ ଆମେ ଟିକେ ଲୋକମାନଙ୍କୁ କରିବୁ ଯେ ଏଣ୍ଟ୍ରି ଆସୁଛି ସେଥିପାଇଁ ଜାଗା କେତେ ଅଛି, ସେଟା ପାଇଁ ଆମେ ଲୋକ ଆଟଲିଷ୍ଟ ଦର୍ଶନ କରିକି ଚାଲିଥାନ୍ତୁ, ସେଟା ଆମେ ଏଟା ମାନେ ପ୍ରାୟୋରିଟି ରହିବ। ସମସ୍ତେ ଆମ ସହଯୋଗ କରିବେ, ଏଟା ମୋ ବିଶ୍ୱାସ ଅଛି।
ପୂଜା ସମୟରେ ଭାରୀ ଯାନ ଗୁଡ଼ିକ ସହର ଭିତରକୁ ଯିବ କି ନାହିଁ?
ଏଟା ପାଇଁ ଅଲରେଡ଼ି କଟକଣା ଅଲରେଡ଼ି ଆମେ ଏଟା ଦେଖୁଛୁ, କେଉଁ କେଉଁ ଜାଗାରେ କେତେ କେତେ ଟାଇମ୍ ଯିବେ ନାହିଁ, that list and ଏଟା schedule will be shared.
Sir, last year, 87 cases are registered.
Yes, in Puja Pandal. What is the strategy for this year?
ଦେଖନ୍ତୁ, କ୍ରାଇମ୍ ଗୋଟେ କ୍ରାଇମ୍ରେ ଗୋଟେ ବାଲାନ୍ସ ହେବା କଥା, ଏଟା ଅସମ୍ଭାଳ ହେବା କଥା ନୁହଁ। ସେଟା ପାଇଁ ଆମେ କହିଲେ ଯେଉଁ ଲୋକମାନଙ୍କୁ କଣ୍ଟିନ୍ୟୁ ଆମେ ପବ୍ଲିକ ଆଡ୍ରେସ୍ ସିଷ୍ଟମରେ ବି କହିବୁ, ଯଦି ଆମେ ଭାବିକି ଚାଲୁ ଯେ ମୋ ପାକେଟରେ କେହି ମୋ ମୋବାଇଲ ନେଇଯାଇପାରିବେ, ତାହେଲେ 90% ସମ୍ଭାବନା ଅଛି ଯେ ବୋଧେ ନେବେ ନାହିଁ। ହେଲେ ତାପରେ ବି କିଛି କିଛି ଘଟଣା ହେବ। ହ୍ୟୁମାନ୍ ନେଚର ଇନବିଲ୍ଟ ଅଛି। ଅପରାଧ ତ କିଛି ନା କିଛି ହେଉଛି, ସେଥିପାଇଁ ଆମେ ଅଛୁ। ଘଟଣା ହେଉଛି, ସେଥିପାଇଁ ଆପଣ ଅଛନ୍ତି। ଯଦି ଘଟଣା ମାନେ ଯେଉଁ ନର୍ମାଲ ଜୀବନ ପ୍ରବାହ ଅଛି ତାଠୁ କୌଣସି ସୁଖଦ କିମ୍ବା ଦୁଃଖଦ ଡେଭିଏସନ୍ ଯଦି ହୁଏ, ତାକୁ ଆମେ ଖବର କହୁ। ସେଟା ନାଇଁ, ସେଟା ତ ଖବର ହେଉଛି। ଯଦି ସେମିତି ଷ୍ଟାଣ୍ଡାର୍ଡ ହେଇଥାନ୍ତା, ଏଟା ହେବ ତାପରେ ବି ହେବ, ତାକୁ ଯେତେ କ୍ୱିକ୍ ଆମେ ଧରିପାରିବୁ, CCTV କରୁଛି, ସେଟା CCTV କିଛି ମିଳିପାରିବ। ଯେଉଁ ଗ୍ୟାଙ୍ଗ ଆସୁଛନ୍ତି ତାକୁ ଅଲରେଡ଼ି ଆମେ ପ୍ଲେନ୍ କ୍ଲଥରେ ଏଠି ଲୋକେ ଛଣା ହେଇଛନ୍ତି, ପୁଲିସ ୟୁନିଫର୍ମରେ ବି ରହିବ, ପ୍ଲେନ୍ କ୍ଲଥରେ ବି ରହିବ।
Sir, but specifically in chain snatcher cases of last time
CCTV
ଯଦି ଆମେ ଦେଖିଥିଲେ ଯେ ଝାରପଡ଼ା ଆଉ ଇଏରେ ବମିଖାଲରେ ଚେନ୍ ସ୍ନାଚରର ଟିକେ ଅଧିକା ହେଇଯାଇଥିଲା।
ହଁ, ସେ ଏରିଆରେ ଆମେ ମାନେ ଏଟା ଆହୁରି କହିବୁ ଯେ ମାନେ ସତର୍କ ରହନ୍ତୁ, ବିଶେଷ କରି ପ୍ଲେନ୍ କ୍ଲଥ୍ ବାଲା ଏ ଲୋକମାନଙ୍କୁ ନଜର ରଖନ୍ତୁ। ତାଙ୍କର ପ୍ରାୟ ଏଟା ହେବ ଯେ ସମଟାଇମ୍ସ जो ଯାହା ଚୋରି କରିବାର ଅଛି ସେ ଚେନ୍ ସ୍ନାଚିଂର ତ ଗୋଟେ ଦେଖନ୍ତୁ, ଯୋଉଠି ଭିଡ଼ ଥିବ ସେଠି ଜବରଦସ୍ତ ଚେନ୍ ସ୍ନାଚିଂ ହେଇପାରିବ ନାହିଁ, ଚୁପଚାପ ଯାଏ ହେବ। କାହିଁକି ସେଠି ଦୌଡ଼ିବା ପଡ଼ିବାଟା ସେଟା ସ୍କୋପ୍ ନାହିଁ। ପ୍ରାୟ ଲେଡି ମାନେ କିଛି ଜିନିଷଟା ପାର କରିକି ପାଛେ ବାଲେକୁ ଯଦି ଦେଇଦେବେ, ତାପରେ ଆପଣ ଏଟା କରୁଛନ୍ତି। So all the modus operandi we have study.
Sir, ଆଉ ଗୋଟେ ହେଲା ଯେ
ସାର୍, ପୂଜା ସମୟରେ ସାର୍ ବର୍ଷା ହେବାର ସମ୍ଭାବନା ଅଛି, ତାକୁ ଲକ୍ଷ୍ୟ ରଖି କିଛି। ଆଉ ଗୋଟେ ଜିନିଷ ସାର୍ ରହିଛି, ମହିଳା ମାନଙ୍କର ସେଫ୍ଲି କେମିତି ଯାଇପାରିବେ? କ'ଣ ମହିଳା ଅପରାଧୀ ବି, ସ୍ନାଚର୍ସ ବି ମହିଳା ଅପରାଧୀ ବି?
ଲେଡି ପୁଲିସ ତା ପାଇଁ ଅଛି। ସବୁ ଜାଗା ସଫିସିଏଣ୍ଟ ମାତ୍ରାରେ ଲେଡି ପୁଲିସ ଆମକୁ ଏକ ମାନେ 1/3 ପାଖାପାଖି ଆମର ଲେଡି ଥାନ୍ତି, ତ ଲେଡି ପୁଲିସ ବି ତାଙ୍କ ପାଇଁ ଲେଡି ପୁଲିସ ରହିବ।
ସାର୍, ପୂଜାରେ ଗୋଟେ ବଡ଼ ଟ୍ରାଫିକ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୁଏ ପାର୍କିଂ। ବଡ଼ ବଡ଼ ପେଣ୍ଡାଲ ହେଉଛି, ମୀନା ବଜାର ହେଉଛି, ଲୋକ ଗହଳି ହେବେ, ପାର୍କିଂ ପାଇଁ ସିଷ୍ଟମ କ'ଣ? ଯଦି ପାର୍କିଂ ପ୍ରପର ନାହିଁ ତାହେଲେ ଗହଳି।
ଯେତେ ଜାଗା ଅଛି, ଯୋଉ ଯୋଉ ଜାଗାରେ ଚିହ୍ନଟ କରାହେଇଛି ପାର୍କିଂରେ କେ ଟୋଟାଲ ଆପଣ ଚାହୁଁଛନ୍ତି ଆମେ ଦେଇଦେବା ଟ୍ରାଫିକ।
କେତେ ଜାଗାରେ?
ଆଜି ତ ଆମେ ଟ୍ରାଫିକର ପୁରା ଡିଟେଲ ଦେଉଛୁ। ଆଜି ଟ୍ରାଫିକ ଏଟା ବାହାରୁ ଅଛି ଯେ କେତେ ଜାଗାରେ କେତେ କ୍ୟାପାସିଟି ଅଛି, କେତେ ପାର୍କିଂ ଅଛି, ସେଇ ଭିତରେ ରେଗୁଲେସନ ହେବ। ଯଦି ହୁଏ ତ ଆପଣଙ୍କୁ ଟିକେ ଦୂରୀ ଛାଡ଼ିବାକୁ ପଡ଼ିପାରେ। We are giving whole map.
Sir,
ଗତକାଲି
Sir, respond କରନ୍ତୁ ପ୍ଲିଜ୍, ରେସ୍ପଣ୍ଡ କରନ୍ତୁ।
drone ରହିବ sir? ସାର୍, ଡ୍ରୋନ୍ ସର୍ଭେଲେନ୍ସ ରହିବ?
ଠିକ ଅଛି।
ଡ୍ରୋନ୍ ସର୍ଭେଲେନ୍ସ ରହିବ?
ଡ୍ରୋନ୍ ସର୍ଭେଲେନ୍ସ ବିଷୟରେ ଏବେ ଏଟା କିଛି କହିହେବନି ଯେ କୋଉ କୋଉ ଜାଗାରେ ରହିବ। କିଛି ତ କିଛି ଲୋକମାନଙ୍କୁ ନିଜେ ଅଛି, because drone ସର୍ଭେଲେନ୍ସର କ୍ୱାଣ୍ଟମ୍ is ଡିପେଣ୍ଡେବଲ୍ ଅପନ୍ କେତେ ପରମିସିବଲ୍ ଅଛି, ଏଭିଏସନକୁ କେତେ ବାଧା କରିବ ସେଟା, କିନ୍ତୁ ସର୍ଭେଲେନ୍ସ ରହିବ।
ସାର୍, ଲାଷ୍ଟ ପୂଜା ସମୟରେ
ସାର୍, ଲାଷ୍ଟ କ୍ୱେଶ୍ଚନ। ଗତକାଲି ପିନାକ ସାର୍ ମଧ୍ୟ ଫ୍ଲାଗ ମାର୍ଚ୍ଚ କରିଥିଲେ ଲକ୍ଷ୍ମୀସାଗର ଏରିଆରେ, ଝାରପଡ଼ା ଏରିଆରେ। କମିଶନରେଟ ପୋଲିସ ପକ୍ଷରୁ ଯେଉଁ ଅପରାଧୀମାନେ ଯେଉଁମାନେ ରହିଛନ୍ତି, ଯେଉଁମାନେ ଏଭଳି କିଛି ଅପରାଧ କରିବା ପାଇଁ ଯୋଜନା ରଖିଛନ୍ତି, ସେମାନଙ୍କ ପାଇଁ କ'ଣ ଚେତାବନୀ ରହିବ ପୋଲିସ କମିଶନର?
ସେଟା ମୁଁ ଆଗରୁ ବି ଏଟା ଚେତାବନୀ କହିଛି, କମିଶନରେଟରେ ଅପରାଧୀମାନେ ସୁରକ୍ଷିତ ନୁହେଁ। ଯେ ଅପରାଧ କରିବାଟା ପ୍ଲାନ୍ କରିବ ତାର ପ୍ରତିକାର will be ପ୍ରପୋର୍ସନେଟ୍। ଏଟା କିଛି ସନ୍ଦେହ ନାହିଁ। ଯେ କେହି ଲୋକ ତାଙ୍କ ରିସ୍କ ନେବାକୁ ଚାହୁଁଛନ୍ତି, ତାଙ୍କର ଇଚ୍ଛା ଅଛି, that we will deal that. Community ପାର୍ଟିସିପେସନରେ ଯଦି କାହାର କିଛି ବିଶେଷ ସଜେସନ୍ ଅଛି, ତାକୁ ୱାନ୍ ଟୁ ୱାନ୍ ଆମେ ଗ୍ରହଣ କରୁଛୁ।
ସାର୍, ସଜେସନ୍ ଏଇଆ, ଗଲା
ଏଟା ଯାହା ମୁଁ କହିଥିଲି ଜେନେରାଲ ସମସ୍ତ ପାଇଁ ଅଛି।
ଥର ଗୋଟେ ସୋସିଆଲ ମେସେଜ ଦିଆହେଇଥିଲା ଯେ ଯେଉଁମାନେ ଧର ବାହାରକୁ ଯାଉଛନ୍ତି ଯେ ସୋସିଆଲ ମିଡ଼ିଆରେ ଅପଡେଟ୍ କରନ୍ତୁ ନାହିଁ, କାରଣ ଏଇଥିପାଇଁ ଯେ ଆପଣ ଯଦି ଘର ଛାଡ଼ିକି ଯାଉଛନ୍ତି, ସୋସିଆଲ ମିଡ଼ିଆରେ ଅପଡେଟ୍ କଲେ ମଧ୍ୟ ଲୁଟେରା ତାକୁ ଦେଖୁଛି, ଆପଣଙ୍କ ଘର ନେଉଛି। ଆଉ ସେଠି ଇନସିଡେଣ୍ଟ ସାର୍ ଘଟିଥିଲା। ଧର ମୁଁ ଯାଇକି
ଏଟା କୌଣସି ନୂଆ ଜିନିଷ ନୁହେଁ। ଏବେ ପୁରା ବର୍ଷରେ ପୁରା ମାନେ ଯେତେବେଳେ କମ୍ପ୍ୟୁଟର ଲୋକ ୟୁଜ୍ କରୁଛନ୍ତି କିମ୍ବା ମୋବାଇଲ ୟୁଜ୍ କରୁଛନ୍ତି, ତାଙ୍କୁ ବାରମ୍ବାର ଏଟା କାଜ
ତ ସାର୍, ସେଇଟା ମେସେଜ ତ ଦେବା ଦରକାର, ଆମେ ଦେବା ନା।
ଏଟା ଯାହା ଆମେ ଦେଇଛୁ, ଆମ ବ୍ୟବସ୍ଥା ବିଷୟରେ କହିଛୁ, ପ୍ରତ୍ୟେକ ସୋଶାଲ ସେକ୍ସନ ଅଫ୍ ସୋସାଇଟିକୁ ଗୋଟେ ପ୍ରତ୍ୟେକ ଜିନିଷଟା ସୁଟ୍ କରୁଛି। ତା ପାଇଁ ଅଲରେଡ଼ି ବିଭିନ୍ନ ମାନେ ୱିଙ୍ଗ ଅଛନ୍ତି, ସେଟା ତାଙ୍କର ଆମେ ଟଚ୍ରେ ଅଛୁ। ସବୁ ମାନେ ଲେଭେଲରେ ତାଙ୍କ ସାଙ୍ଗେ ମିଟିଂ କରାହେଇଛି, କେଉଁ ସୋସାଇଟିକୁ କ'ଣ କ'ଣ ଚେଷ୍ଟା କରୁଛି। ଯାହା ଆପଣ କହୁଛନ୍ତି, this is definitely particular type of ସାବଧାନୀ ଏଟା ହେବ। ସେଟା ମୁଁ ଅନୁରୋଧ କରିବି ଯେ ଯାହା ସୋସାଇଟିରେ ଯାହା ମେନ୍ ସାବଧାନୀ ଅଲରେଡ଼ି ଯାହା ଅଛି, ସେଟାକୁ ଆପଣମାନେ କରିଲା ବେଳେ ଆମ ପକ୍ଷରୁ ଏଟା ଲୋକମାନଙ୍କୁ ଏଟା ପ୍ରସାର କରିବେ।
Thank you.
ବସିବ।
ପୂଜା ମଣ୍ଡପ ସହିତ ଯୋଉ
ବନ୍ଦ କର।
CCTV ଲାଗିବା ଏବଂ।
Thank you.
ଲାଇଭ୍ ଚଲେଇଲେ ବହୁତ ଦରମା ଆସୁଛନ୍ତି।
ଯୋଉ ଯାହା ଅଛି ସାର୍।
ପୂଜା ମଣ୍ଡପ ସହିତ ଯୋଉ କଥାବାର୍ତ୍ତା ହେଇଛି CCTV ଲାଗିବା ତାର ସ୍ପେଶାଲ ଯୋଉ ତାଙ୍କର
ଏ ଶୁଣ, ଏ ଏ ଏ ଇଏ ବସ ବସ, ବସିକି ପଚାର,
ସାର୍ CCTV ଲାଗିବା ଏବଂ ସ୍ପେଶାଲ ଯୋଉ ଇଏ ତାଙ୍କ ମାନଙ୍କର ଭଲେଣ୍ଟିୟର ଯୋଉ ରହିବେ, ସେମାନଙ୍କୁ କେମିତି ନିୟୋଜିତ କରିବା ଭିଡ଼ ଇଏ କରିବା ପାଇଁ?
ବସିକି ପଚାରନ୍ତୁ। ନୀରଦ ବାବୁ, ନୀରଦ, ବସନ୍ତୁ ବସନ୍ତୁ ବସ।
ସେଟା ହେଇଛି, ତାର SOP ଅଛି, ଅଲରେଡ଼ି କରାହେଇଛି। ସେମାନେ ତ ସମସ୍ତେ ଦିଅନ୍ତି। ଏ ଯେଉଁ ଆମେ ମିଟିଂ, ବିଭିନ୍ନ ମିଟିଂ କରାହେଇଛି ପୂଜା କମିଟି ସାଙ୍ଗେ, ଏଇଠି ତ କରାହେଇଛି କେତେ ଭଲେଣ୍ଟିୟର ଅଛି, କାହାର ଭଲେଣ୍ଟିୟର ଅଛି, we can
light ବନ୍ଦ କଲେ ଅଫ୍ the ଏଇ ଇଏ ଲାଇଟ୍ଟା ବନ୍ଦ କରିକି କଥା ହେବା ପାଇଁ ଚାହୁଁଛ ଯଦି କର।
ନାଇଁ।
ହଁ,
କରି ଯଦି କାହାର କିଛି ସଜେସନ୍ ଅଛି, ଆପଣମାନେ ସଜେସନ୍ ଦେଇଦିଅନ୍ତୁ, ଆମେ ଆରେଞ୍ଜମେଣ୍ଟ କରିଦେଲୁ। ଆପଣମାନେ ଯେମିତି ଆମେ ଫିଲ୍ଡରେ ଅଛୁ, ଆପଣମାନେ ବି ଫିଲ୍ଡରେ ଅଛନ୍ତି। You also observe daily.
ନାଇଁ ସାର୍, ମୁଁ ସେଟା ଯେଉଁ ଆପଣ ପଚାରିଥିଲେ, ଚନ୍ଦନ ଭାଇ ତମେ ପଚାରିଥିଲ, ଆଲୋକ ଭାଇ, ୟାର ଯେଉଁ ଆପାର୍ଟମେଣ୍ଟ କଥା, ଗତ ପ୍ରିଭିୟସ୍ ଟାଇମ୍ରେ ଗୋଟେ ଭଲ ସିଷ୍ଟମ୍ କରାହେଇଥିଲା, ଯେଉଁ IP camera ଏନାବଲ୍ଡ ହେଲେ ଆମକୁ ଗୋଟେ ଫିଡ୍ ଦେଲେ ଆଟଲିଷ୍ଟ ଆପାର୍ଟମେଣ୍ଟର ଚେକ୍ ହେଉଥିଲା। ସେଟା ଆମେ ସର୍ଭେ କରୁଛୁ। ଯଦି ଯେକୌଣସି ଆପାର୍ଟମେଣ୍ଟର IP camera ଯଦି ଅଛି, ତାହେଲେ ଫିଡ୍ ଦେଲେ ଆମେ କଣ୍ଟ୍ରୋଲ ରୁମ୍ରେ ଦେଖିକରି ଉଣା ଅଧିକା ସେଟା ଚେକ୍ ହେଇପାରିବ। ସେଟା that system we are trying to keep in place. But having said that, ଯେହେତୁ ପୂଜା ଫେଜ୍କୁ ଆମେ ଅଲରେଡ଼ି ଏଣ୍ଟର କରିଗଲୁଣି, ତ ଆମେ ମ୍ୟାକ୍ସିମମ୍ ଡିସାଇଡ୍ ଏବେ ଆମେ ଯେଉଁ ଟ୍ରାଡିସନାଲ୍ ମେଥଡ଼୍ସ ଅଛି, ପେଟ୍ରୋଲିଂ କରିବା, ଭିଗରସ୍ ପେଟ୍ରୋଲିଂ କରିବା ଏବଂ ଚିହ୍ନଟ କରିବା ଯେଉଁ ସବୁ ଆମେ ଲିଷ୍ଟ ଅଲରେଡ଼ି ସାର୍ଙ୍କ ପାଖକୁ ଦିଆହେଇଛି, ଯେଉଁ ପ୍ରପର୍ଟି ଅଫେଣ୍ଡର୍ସ ଲିଷ୍ଟ, ଏଇ ଅଞ୍ଚଳ ଲୋକାଲିଟିରେ ଯେତେ ଏମୋ କ୍ରିମିନାଲ୍ସ ଅଛନ୍ତି, ମେନଲି ବର୍ଗଲର୍ସ, ଚୋର ଆଉ ସିନ୍ଧି ଚୋର, ମୋଟରସାଇକେଲ ଲିଫ୍ଟର କିମ୍ବା ଯେଉଁ ଛୋଟ ଛୋଟ ମୋଟ ଚୋରି କରନ୍ତି। ଆପଣମାନେ ଦେଖୁଥିବେ ବିଗତ କିଛି ଦିନରେ ପ୍ରତ୍ୟେକ ଦିନ ଗୋଟେ ଦୁଇଟା। ଆଜି ବି ଲିଙ୍ଗରାଜ କେସ୍ରେ ଗୋଟେ ବର୍ଗଲର ଧରା ହେଇଛି। ଆଜି ଆପଣମାନେ ଦେଖିବେ ଇନଫୋ ଭ୍ୟାଲିରେ ଗୋଟେ ଡିଟେକ୍ସନ୍ ହେଇଛି ଗୋଟେ ବର୍ଗଲରୀ। ଆପଣ ଆଜି ପ୍ରେସ୍ ରିଲିଜ୍ରେ ଆପଣ ଦିଆଯିବ। ତ ରେଗୁଲାରଲି ଆମର ଫୋକସ୍ ହେଉଛି ସେ ଲୋକାଲିଟିରେ ଯେଉଁ ଛୋଟ ମୋଟ ଚୋର ଅଛନ୍ତି, ଯାହା ନାଁରେ ଇଏ ଅଛି, ତାକୁ ଯେଉଁମାନେ ୱାଣ୍ଟେଡ୍ ଥିଲେ ତାକୁ ଇମିଡ଼ିଏଟଲି ରାଉଣ୍ଡ ଅପ୍ କରିବା। ମୁଁ ଭାବୁଛି ଯେ we are making all the best effort. ଦେଖାଯାଉ।
ବାହାର ରାଜ୍ୟର ଲୁଟେରା ଏଇ ସମୟରେ ବେଶ ଆକ୍ଟିଭ।
ଇଏ ଶୁଣ ଶୁଣ, ଟିକେ ଲାଇଟ୍ ଗୁଡ଼ା ବନ୍ଦ କର, ତାପରେ ସରିଲା ନା।
ଆରେ ଲାଇଫ୍ ଫାଇଫ୍
ନାଇଁ, ଠିକ ଅଛି। Whatever has been told, it is a public domain.
ବାହାର।
ଆପଣ ତାକୁ ଦେଖାଇ ପାରିବେ। ଆଉ ତାକୁ ତାର ନିଟିଗ୍ରିଟିରେ ଆମେ ଯେତେବେଳେ ଆମେ ମିଟିଂ କରୁ, ସେତେ ନିଟିଗ୍ରିଟିରେ ଗୋଟେ ଗୋଟେ ଜିନିଷଟା ଚେକ୍ ଲିଷ୍ଟ ହିସାବ କରୁ। ବଟ୍ ଏତେ ଲମ୍ବା ଏଟା କୁହାଯାଇପାରିବ ନାହିଁ। ପ୍ରତ୍ୟେକ ବହୁତ ଟାଇପ୍ର ଲୁଟେରା ଅଛନ୍ତି, inter state, within state, within ସହର, ଇଣ୍ଟର ସିଟି, ସମସ୍ତଙ୍କ ପାଇଁ ଅଲଗା ଅଲଗା ବ୍ୟବସ୍ଥା କରାଯାଉଛି। ତାର ଇଣ୍ଟେଲିଜେନ୍ସ ଅନ୍ୟ ଜାଗାରୁ ତାଙ୍କ ପାଖରେ ଆସିବାଟା ଅଛି, ତାଙ୍କର ଆମେ ଟଚ୍ରେ ଅଛୁ। ଯେ ପ୍ରତ୍ୟେକ ବାର ହାବିଚୁଆଲ ଅଛନ୍ତି, ତାଙ୍କର ଅଲଗା ଲିଷ୍ଟ ଅଛି। ୟୁ ମାନେ ତାର ଡିଟେଲ ନ ଯାଇକି ଡିଟେଲ ଏଟା ମୁଁ କହିବି ଯେ for all type of people, potential criminals, SOP is being formed and things are in place.